आज मटन रेसिपी बनेगा घर में।
अरे इधर आएगा।
ପୁରା ଦବେଇ ଦେଇଯାଇଛି, ତାର ଗ୍ରାଇଣ୍ଡିଙ୍ଗ ହେଉଛି ମସଲା। ଇଏ ହେଲା କଚ୍ଚି ଗନି ସୋରିଷ ତେଲ। ଇଏ ଏବେ ମିକ୍ସ କରାଯିବ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଧମାକାଦାର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ସଟି ବହୁତ ଇଣ୍ଟରେଷ୍ଟିଂ ହେବ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ବ୍ଲଗ୍ସଟିକୁ ୱାଚିଂ କରନ୍ତୁ। ଆଉ ଯଦି ବ୍ଲଗ୍ସଟି ସତରେ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଚାଲ, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, ଅଟୋରେ ଯାଉଛୁ। ମାର୍କେଟକୁ କିଛି ଜିନିଷ ଆସିବ, ଖାସ ଜିନିଷ ଆସିବ ମଟନ। ଆଜି ମଟନ ଟିକେ ଖିଆ ହବ। ଚାଲନ୍ତୁ ସଚିନ ମାର୍କେଟକୁ। ଦେଖନ୍ତୁ ସୁରତରେ କେମିତି ସବୁ ମାନେ ସବଜି ମାର୍କେଟ ଲାଗୁଛି। ଇଏ ହେଉଛି ସୁରତରେ ଏଭଳି ଭାବରେ ଏଇ ରେଡ଼ି ଲଗେଇକିରି ମାର୍କେଟ ଲଗାଉଛନ୍ତି। ଇଏ ଦେଖିଏ ଆଗରେ ମଟନ ଦୋକାନ ଆଗରେ ସରୋଜ ତାର ଆଗରେ ପଳେଇଲାଣି। ଚାଲନ୍ତୁ, ଗୁଜୁରାଟରେ ମଟନ କିଲୋ ହେଉଛି 600 ଟଙ୍କା। 600 ଟଙ୍କାରେ ମଟନ। ଚାଲନ୍ତୁ, ମଟନ ସକାଳୁ କଟା ହେଇଥିବ, ପୁରା ତାଜା ମଟନ ଯିବ ଆଜି, ପୁରା ଜମକିରି ହବ। हाँ, कितने का है किलो? आज मटन रेसिपी बनेगा घर में।
अरे इधर आएगा, बकरा काटने का है, काटो नहीं।
ଏଠି ପୁରା ଶୁଖିଲା ମଟନ ଦଉଛନ୍ତି। ଓଡ଼ିଶାରେ ତ ପୁରା ଏକାରି ପାଣି ଫାଣି କରି
बकरा नहीं भाई बैठे रे।
ପୁରା ଗିଲାଳିଆ କରିକି ଦେବେ, ତା ଦେହରେ ପାଣି ଥିବ 100-200 ଗ୍ରାମ। ଏଇଟା ପୁରା ଶୁଖିଲା। ଆଜି ବ୍ଲଗ୍ସଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମଟନ ରେସିପି ଆପଣମାନଙ୍କୁ ଦେଖେଇବି। ରେଡ଼ି ଦେହରେ ଏବେ ମସଲା ଦୋକାନକୁ ଯିବା, ମସଲା କିଛି ନେବା ମଟନ ପାଇଁ। ଡାଲଚିନି ଫାଲଚିନି ଯିବ, ମସଲା ଯିବ।
ଧନିଆ ପତ୍ର, ଧନିଆ ପତ୍ର ମୋ କତିରେ ଅଛି। କ'ଣ ରେଜା ଚାଲ ଆଗେ ମସଲା ନେବା। ଏଠି ନୁହଁ, ଆଗକୁ ଚାଲ, ଆଗକୁ ଚାଲ। ସୁରତରେ ଏଇଭଳି ଭାବେ ମାର୍କେଟ ଲାଗେ ଲାରି ଧୀରେ ନାସ୍ତା ଫାସ୍ତା କଦଳୀ। यहाँ मसाला, यहाँ है मसला सेंटर। ଏଇଠି ମସଲା ଯିବ। ବହୁତ ସାରା ମସଲା। କ'ଣ ଡାଲଚିନି, ଗରମ ମସଲା ପୁରା ବନେଇକିରି ମସଲା ସବୁ ପୁରା ଦବେଇ ଦେଇଯାଇଛି। ପୁରା ଗ୍ରାଇଣ୍ଡିଙ୍ଗ ହେଉଛି ମସଲା। एक एवरेस्ट का मीट मसाला दे देना का, एक एवरेस्ट का मीट मसाला दे देने का।
ये ले लो 10 का।
ଆସି ପହଞ୍ଚିଗଲୁ, ତାପରେ ତୟାରୀ ଆରମ୍ଭ। ये देखिए, ଆମ ଉପରକୁ ଫୋକସ୍ କରିବୁ, ମାନେ ମୁଁ କ'ଣଟା କରୁଛି ସେଇ।
थाली कति लगाओ।
एवरेस्ट का मटन मसाला। फास्ट तेल ना हल्दी। ये धनिया पाउडर,
आराम बात टाइम मिलल त।
धनिया पाउडर, मिर्ची पाउडर, एक मटन मसाला।
मस्टर्ड ସୋରିଷ ତେଲ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ, ସୋରିଷ ତେଲ। ଇଏ ହେଲା କଚ୍ଚି ଗନି ସୋରିଷ ତେଲ। ଇଏ ଏବେ ମିକ୍ସ କରାଯିବ। କିଛି ସମୟ ଘୋରେଇକି ରଖିଦେବା। ବର୍ତ୍ତମାନ କୁକରରେ ହେବ। କୁକର ବସିଗଲା, କୁକର ପୁରା ହିଟ୍ ହେଇଗଲାଣି, ତେଲ ପଡ଼ିବ। खड़ा मसाला, ये खड़ा मसाला, दालचीनी, तेज पत्ता, प्याज डाल दिया। अभी थोड़ा इसको प्याज नाली पड़ेगा। ପିଆଜ ପୁରା ନାଲି ପଡ଼ିଗଲାଣି। ବର୍ତ୍ତମାନ ଟିକେ ଟମାଟର ଛାଡ଼ିଦେବା ତାପରେ। ଲୁଣଟା ପକେଇନି, ମନେ ନାହିଁ।
ଟିକେ। ବାह, ଆ ହା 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 ହା, ପୁରା ଟେଷ୍ଟି। ଟିକେ ଧନିଆ ପତ୍ର ପକେଇଦବା, ରହିଯାଉ। ଝୋଳ ଠିକ ଅଛି ନା? ହଁ।
ହଁ।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟିକେ ଟିକେ ଆଉ ଟିକେ ଖୋଲିଲୁ। ୟାସ୍।